ଫିଲ୍ମଟି ବହୁତ ଭଲ ହେଇଛି ଏବଂ ଫିଲ୍ମଟି ରିଲିଜ୍ ହଉ ହଉ ସମସ୍ତଙ୍କ ପାଖରେ ତାର ପରିଚିତି ପହଞ୍ଚେଇ ପାରିଛି। ସେ ରିଲିଜ୍ ପାଇଁ ତ ତାଙ୍କ ପ୍ରଯୋଜକ ଆଉ ନିର୍ଦ୍ଦେଶକ ଗଲା ଦେଢ଼ ବର୍ଷ ହେଲା ଲାଗିଛନ୍ତି। ତ ଯାହା ବି ହଉ, ତାଙ୍କର ଫିଲ୍ମଟି ବହୁତ ଭଲ ହେଇଛି ଏବଂ ଫିଲ୍ମଟି ରିଲିଜ୍ ହଉ ହଉ ସମସ୍ତଙ୍କ ପାଖରେ ତାର ପରିଚିତି ପହଞ୍ଚେଇ ପାରିଛି। ମାନେ ବହୁତ ଗୁଡ଼ାଏ ଫିଲ୍ମ ଭଲ ପବ୍ଲିସିଟି ହେଇପାରେନି, ଲୋକଙ୍କ ପାଖରେ ପହଞ୍ଚି ପାରେନି, ଲୋକ ପ୍ରଶ୍ନ ପଚାରନ୍ତି, ଏ ଫିଲ୍ମ କାହିଁକି ଦେଖିବୁ? ତ ଯାହା ହଉ, ୟାର ଗୋଟେ ଭଲ ପବ୍ଲିସିଟି ହେଇଛି ଏବଂ ରାଜ୍ୟ ସରକାର ବି ତାକୁ, ଆପଣମାନେ ଜାଣିଛନ୍ତି ମିଡ଼ିଆ ପର୍ସନ୍, ଆମେ ଧନ୍ୟବାଦ ଦେଇଥିଲୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେ ୟାକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ଟ୍ୟାକ୍ସ ଫ୍ରି ବି ମାନେ ଜଷ୍ଟିଫାଏଡ଼୍। ଯେକୌଣସି ସିନେମା ଗୋଟେ କୌଣସି ମେସେଜ୍ ଯଦି ସୋସାଇଟିକି ଦେଉଥିବ, ସିନେମା ଟାରେ ପ୍ରଭାବିତ କରେ। ତେଣୁ ବେଶୀ ଲୋକ ଦେଖିବା ଦରକାର ମନେ କରି ତାକୁ ଟ୍ୟାକ୍ସ ଫ୍ରି କଲେ। ଏଥିରେ ଏଣ୍ଟରଟେନମେଣ୍ଟ ଅଛି ଭରପୁର। ଆପଣ ଆସିଲେ ଆପଣଙ୍କ ପଇସା ନଷ୍ଟ ହେବ ନାହିଁ। ସିନେମା ଦେଖିବାର ମୂଳ କଥା ତ ଏଣ୍ଟରଟେନମେଣ୍ଟ। ତ ଗୋଟେ ପାର୍ଟରେ ଏଣ୍ଟରଟେନମେଣ୍ଟ ଅଛି, ଭରପୁର ଏଣ୍ଟରଟେନମେଣ୍ଟ, ସେଣ୍ଟିମେଣ୍ଟ, ଡ୍ରାମା, ହସିବେ, କାନ୍ଦିବେ। ଆଉ ଗୋଟେ ପାର୍ଟରେ ରିଏଲିଷ୍ଟିକ୍ ଆପ୍ରୋଚ୍। ଆମ କଣ୍ଟେମ୍ପୋରାରୀ ସୋସାଇଟିରେ ପୋଲିସ କେମିତି, ଆଇନ କେମିତି, ତା ଭିତରେ ଏଇଭଳିଆ ଗୋଟେ ମାନେ ଗରିବ ଅସହାୟ, ଯାହାର କି ମାନେ ହିସାବ କେହି ରଖନ୍ତିନି, ତା ଉପରେ ହେଉଥିବା ଅନ୍ୟାୟ ଉପରେ କେମିତି ସେମାନେ ଜୟଲାଭ କରୁଛନ୍ତି। ମୁଁ ତ ଫିଲ୍ମ ପୁରା ଦେଖିଛି ଏବଂ ଆଜି ବି ଦେଖୁଛି। People are enjoying in every moment. Interval ପର୍ଯ୍ୟନ୍ତ ନିଶ୍ୱାସ ନେବାକୁ ଜାଗା ନାହିଁ, ଲୋକ ଦେଖୁଛନ୍ତି। ବହୁତ ବଢ଼ିଆ କହିବି, ସନ୍ତୁ ଯେଉଁ କମେଡ଼ିଆନଟି ଆମର ବହୁତ ପପୁଲାର, ସେ ୟୁଟ୍ୟୁବର, ସେ ବହୁତ ଚମତ୍କାର ଅଭିନୟ କରିଛି। ତା କ୍ୟାରେକ୍ଟରଟା ଭାରି ମାନେ ଲୋକଙ୍କ ମନରେ ଛାପ ରହିଯିବ। ବାକି ଶୈଳେନ୍ଦ୍ର ଭଲ କରିଛନ୍ତି, ଶୈଳେନ୍ଦ୍ର ସାଙ୍ଗରେ ପ୍ରିୟମ୍ବଦା ଭଲ କରିଛନ୍ତି। ବୁଦ୍ଧାଦିତ୍ୟ ତାଙ୍କ କ୍ୟାରେକ୍ଟରକୁ ଗୋଟେ ଆଉ ଗୋଟେ ଅପର ଲେବୁଲର ତାଙ୍କର ଗୋଟେ ରୂପ ଦେଖେଇଛନ୍ତି। ଆଉ ବାକି ସୂର୍ଯ୍ୟମୟ ବି ଭଲ କରିଛନ୍ତି ଏବଂ ଛୋଟ ଛୋଟ ଚରିତ୍ର କହିଲେ ହେବନି, ବାକି ଯେଉଁ ମୁଖ୍ୟ ଚରିତ୍ରକୁ ବାଦ ଦେଇ ସେକେଣ୍ଡାରୀ କ୍ୟାରେକ୍ଟର ଯେଉଁମାନେ, ସେମାନେ ବି ବହୁତ ବଢ଼ିଆ କରିଛନ୍ତି। ସୁଶାନ୍ତ ଦାସ ମହାପାତ୍ର, ସେ ଜଣେ ପ୍ରତିଭାବାନ ଅଭିନେତା, ଖୁବ୍ କମ୍ ସିନେମା କରିଛନ୍ତି, କିନ୍ତୁ ତାଙ୍କର ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଜୀବନ ପଣ୍ଡା, ଜୀବନ ଭାଇ ଅଛନ୍ତି, ମୁଁ ଅଛି, ଆମର ଯାହା ଯେଉଁଠି ଆମେ କରିଛୁ। ବାକି ଦର୍ଶକ କହିବେ ଭଲ କ'ଣ ହେଇଛି, ଖରାପ କ'ଣ ହେଇଛି। ବଟ୍ ଏ ସିନେମାଟି ଦେଖିବା ଦରକାର ଆପଣ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ଏ ସିନେମାଟି ଦେଖନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।